ଏ ଭାଇ, ସେ ଚାବି ଗାଡ଼ି କାହା ପାଖରେ ଅଛି? କାହାର ଗାଡ଼ି?
ଗାଡ଼ି ନାହିଁ ଏଠି, ସେ ଲୋକ ନାହିଁ ଏଠି।
କୁଆଡ଼େ ଗଲା?
ଜାଣିନୁ ଆଜ୍ଞା।
ନାଇଁ ସାର୍, ଏ ଗାଡ଼ିଟା ଯାହାର ସେ ନେଇକି ଆର ବିଲ୍ଡିଂ ଯାଏ ସାର୍, ଖାଲି ବୁଝିବାକୁ ଯାଇଥିଲା।
ଚାବି କାଟି ଦିଅ, ଚାବି।
ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଉଛନ୍ତି। ସୁଯୋଗ ଦେବା ନାଁରେ ଯୁବକ ଯୁବତୀମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଉଛନ୍ତି। ଶେଷରେ ଚେନ୍ ସିଷ୍ଟମ ମାଧ୍ୟମରେ ବେପାରରେ ଫସାଇବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରଘଟ ନ କରିବାକୁ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରୁ। ସ୍ଥାନୀୟ ଦେବାନ ସାହେବ ପଡ଼ାରେ ଥିବା ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ବେକାରୀ ଯୁବକଙ୍କୁ ରଖି ତାଲିମ ଦିଆଯାଉଛି। ପ୍ରଥମେ ବେକାର ଯୁବକମାନଙ୍କୁ ଚାକିରି ଦେବାକୁ ହେଲେ 5000 ଟଙ୍କା ଜମା କରିବାକୁ କୁହାଯାଉଛି। ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କୁହାଯାଇ ଚେନ୍ ସିଷ୍ଟମ ବିଜନେସରେ ଫସାଯାଉଛି, ଯାହାଫଳରେ ଆଶାୟୀ ଛାତ୍ରମାନେ ଚାକିରି ନ ପାଇ ଶେଷରେ ବାଧ୍ୟ ହୋଇ ଚେନ୍ ସିଷ୍ଟମ ବିଜନେସରେ ସାମିଲ ହେଉଛନ୍ତି। ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ଉକ୍ତ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ଉକ୍ତ ସଂସ୍ଥାର ମୁଖ୍ୟଙ୍କୁ ଗିରଫ କରାଯାଇଛି। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।